Hello everyone, good morning. Odia blogs by ରୁରୁକୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଟାଇମ୍ ହେଇଛି 7ଟା, 7:30 ହେଇଗଲାଣି। 6:30 ବେଳକୁ ମୋ ବାବା ଉଠାନ୍ତି ଏକ୍ସରସାଇଜ୍ କରିବା ପାଇଁ, କିନ୍ତୁ ମୁଁ ଘଣ୍ଟେ ଶୋଇପଡ଼ିଲି, କାହିଁକିନା କାଲି ରାତିରେ ବେବିଙ୍କର ମିଟିଂ ସରୁ ସରୁ ଟିକେ ଲେଟ୍ ହେଲା, ତ ଆମେ ଟିକେ ଲେଟ୍ରେ ଶୋଇଲୁ। ତ ସେଇଥିପାଇଁ ମୁଁ ଦେଖନ୍ତୁ ଅଲରେଡ଼ି କେତେ ଖରା ବି ହେଇଗଲାଣି। ତ ଭାବିଲି କି ନାଇଁ, 7:30 ହେଇଗଲା, ତ ଏକ୍ସରସାଇଜ୍ ହେଲେ ବି ମୁଁ ଟିକେ କରିବି ଏବେ। ଆଉ ବେବି ଟିକେ ଶୋଇଛନ୍ତି, ମୁଁ ଏଇଟା ଉଷୁମ ପାଣି କରିଦେଉଛି। ସେଥିରେ ଚିଆ ଡ୍ରିଙ୍କ, ଯେମିତି ମୁଁ ରେଗୁଲାର କରେ ଚିଆ ଡ୍ରିଙ୍କ, ସେଇଟା ନେବି। ତ ଏକ୍ସରସାଇଜ୍ କରିବି। ଆଉ ମୁଁ ଯେଉଁ କହିଥିଲି କି ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲିକିନା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି।
ଭାବିଲି କି ଏତେ ଟାଇମ୍ କଥା ହେଲେ ଆଉ ଚଳିବନି, କାହିଁକିନା ବହୁତ ବି କାମ ଥିଲା। ତ ଏଇଠି ମୁଁ ଉଷୁମ ପାଣି କରିଦେଉଛି ଆଉ ସେଥିରେ ମୁଁ ମୋର ଚିଆ ଡ୍ରିଙ୍କ ପକାଉଛି, ଚିଆ ସିଡ଼୍ସ। ଆଉ ବେବି ସକାଳୁ ଗ୍ରୀନ୍ ଟି ପିଅନ୍ତି, ସେ ଚିଆ ସିଡ଼୍ସ ପିଅନ୍ତିନି। ତ ତାପରେ କାଲି ରାତିରେ ମୁଁ ବତୁରେଇଥିଲି ବିରି। ମୁଁ ଇଚ୍ଛା ହେଲା ପିଠା ଖାଇବା ପାଇଁ, ତ କାଲି ରାତିରେ ମୁଁ ବତୁରେଇ ଦେଇଥିଲି। ଆଉ ବେବି ତାଙ୍କ ସେକ୍ ହିଁ ପିଉଛନ୍ତି, ସେ କଣ୍ଟିନ୍ୟୁ କରୁଛନ୍ତି। ତ ମୁଁ ଏକା ପିଠା ବନେଇବି, ସେଇଥିପାଇଁ କମ୍ ହିଁ ବିରି ମୁଁ ବତୁରେଇ ଦେଇଥିଲି। ତ ବିରିରେ କେବଳ ଖାଲି ଲୁଣ, ଲଙ୍କା ଆଉ ଧନିଆ ପତ୍ର ତ ନାହିଁ, ନା ଭୃସଙ୍ଗ ପତ୍ର ନାହିଁ, ସରି, ଧନିଆ ପତ୍ର ଅଛି। ତ ଧନିଆ ପତ୍ର ପକାଇକି ମୁଁ ଗୋଟେ ମୋଟା ପିଠା କରୁଛି ଆଉ ତା ସହିତ ଚଟଣି। ତାପରେ ମୋର କାମ ସରିଲା ପରେ ଭାବିଲି କି ଟିକେ ଏକ୍ସରସାଇଜ୍ ବି କରିଦିଏ। ଆଉ ଯେହେତୁ ନା କାଲି ମୁଣ୍ଡ ଧୋଇଥିଲି, ତ କ୍ଲିପ୍ ଲଗାଇଲା ପରେ ବି ଚୁଟି ଗୁଡ଼ାକ ମାନେ କ୍ଲିପ୍ରେ ବି ଖସି ଯାଉଛି ଚୁଟି ଗୁଡ଼ାକ। ତ ଏଇଠି ଟିକେ ଏକ୍ସରସାଇଜ୍ କରିଦେଉଛି। ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ, ତ ଭାବିଲି ସେଇଟା ବି ଆପଣମାନଙ୍କ ସହିତ ମୁଁ ଦେଖେଇ ସେୟାର କରିଦେଉଛି। ତ ଏବେ ବେଶୀ କିଛି ମୁଁ ୱାର୍କଆଉଟ୍ କରୁନି, ଏକ୍ସରସାଇଜ୍ ବି ଧୀରେ ଧୀରେ ବଢ଼େଇବି, କାହିଁକିନା ଆପଣ ଯଦି ସଡ଼ନଲି ବଢ଼େଇବେ ନା, ତାହେଲେ ଗୋଡ଼ ହାତ ବହୁତ କାଟିବ। ଏଇଠି କେହି ବି ନାହାନ୍ତି କାମ କରିବା ପାଇଁ, ଆପଣଙ୍କୁ ହିଁ ସବୁ କାମ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଧୀରେ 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 ଏକ୍ସରସାଇଜ୍ ବଢ଼େଇବି ବୋଲିକିନା ମୁଁ କହିଲି କି ନାଇଁ, ଷ୍ଟାର୍ଟ କରୁଛି ତ କମ୍ କମ୍ କରିବି, ତାପରେ ଯାଇକି ବେଶୀ ବେଶୀ କରିବି। ତ ସେଇଠି ଯେମିତି ମୁଁ କହେ କି ବେବିଙ୍କୁ କ୍ୟାମେରା ସାମ୍ନାରେ ବହୁତ ଲାଜ ଲାଗେ, ତ ସେ ଗୋଟେ ଆସିଥିଲେ କେଉଁଥିପାଇଁ, କିନ୍ତୁ ଦେଖିଲେ କି କ୍ୟାମେରା ଅନ୍ ହେଇଛି, ସେଇଥିପାଇଁ ସେ ପଳେଇଲେ। ପୁଣି ଟି ସାର୍ଟଟା ପିନ୍ଧିକି ଆସିଲେ। ମୁଁ କହିଲି ଏଇଠି ଏକ୍ସରସାଇଜ୍ କର, ସେ କହିଲେ ନାଇଁ, ମୁଁ ସେଇଠି ଏକ୍ସରସାଇଜ୍ କରିବିନି। ତ ସେ ସୋଫା ପଛପଟେ ଏକ୍ସରସାଇଜ୍ କରୁଛନ୍ତି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯଦି ତାଙ୍କର ଇଚ୍ଛା ନାହିଁ ତାହେଲେ ମୁଁ ବେଶୀ ଫୋର୍ସ ବି କରିବିନି କି ନାଇଁ ତୁମେ କ୍ୟାମେରା ସାମ୍ନାକୁ ଆସ। ଆଉ ସମସ୍ତେ ବି ସେମ୍ ନଥାନ୍ତି, ତ ସେ ଟିକେ ଲାଜ କରନ୍ତି ଏଇସବୁରେ ଏକ୍ସରସାଇଜ୍ ନାଇଁ, ମାନେ କ୍ୟାମେରା ସାମ୍ନାକୁ ଲାଜ କରନ୍ତି। ତ ଏଇଟା ହେଉଛି ମୋର ଆପଣଙ୍କୁ ଯେଉଁ କହିଥିଲି ସରପ୍ରାଇଜ୍, ବେବି ଏଇଟା ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଲେ। ତ ଏଇଟା ଯେଉଁ ଦେଖୁଛନ୍ତି ନା, ସେଇଟା ହେଉଛି ମୁଭମେଣ୍ଟ, ମାନେ ତ ଆପଣଙ୍କ ଟୋଟାଲ୍ ବଡ଼ି ମୁଭମେଣ୍ଟ କରିବେ। ଆଉ ଏଇଠି ସିଟ୍ ଦେଇଛି, ସେଇଟା ପଛପଟେ ଦେଇଛି ବ୍ୟାକ୍ ପେନ୍ ପାଇଁ। ଆଉ ଆପଣଙ୍କର ଯଦି ବ୍ୟାକ୍ ପେନ୍ ଥିବ କି ବେଶୀ ଅଫିସ୍ କାମ ହେଇଯାଉଛି, ସ୍ପେଶିଆଲି ଏଇଟା ବେବିଙ୍କ ପାଇଁ କି ତାଙ୍କର ବହୁତ ଅଫିସ୍ କାମ ହେଇଯାଏ, ସେଇଥିପାଇଁ ସେ ସେଇଠି ବସିକିନା ବି ଅଣ୍ଟାକୁ ଷ୍ଟ୍ରେଚ୍ କରିପାରିବେ ଆଉ ସାଇକ୍ଲିଂ କରିପାରିବେ। ଆଉ ଏଇଠି ଦେଖନ୍ତୁ ଦେଇଛି ସେଟ୍ ମୋଡ଼୍ ଆଉ ରିସେଟ୍, ମାନେ ଆପଣଙ୍କ ବାହାରିବ ଆପଣ କେତେ ଟାଇମ୍ ସାଇକ୍ଲିଂ କଲେ, କେତେ କିଲୋମିଟର ଗଲେ, କେତେ କ୍ୟାଲୋରି ବର୍ନ ହେଲା, ଆଉ ପଲ୍ସ ବି ଦେଖେଇବ। ଆଉ ତଳେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି କଣ୍ଟ୍ରୋଲ ଟେନସନ୍, ମାନେ ଆପଣ କଣ୍ଟ୍ରୋଲ କରିବେ କି ଆପଣଙ୍କ ପ୍ୟାଡେଲଟାକୁ ଆପଣ ଜୋରରେ କରିବେ ନା ସ୍ପିଡ଼ କରିବେ ନା, ସେଟା ଆପଣଙ୍କୁ ଦେଇଛି। ତ ମୁଁ ଆଜି ସକାଳେ ଟିକେ କରିଥିଲି, ତ ଭାବିଲି ଦେଖିଦିଅନ୍ତୁ ଏଇଟା ଏମିତି ହିଁ ହୁଏ। ଆଉ ଖାଲି ଏଇଟା କଲେ କେବଳ ନୁହଁ ଯେ ଆପଣ ଫିଟ୍ ରହିଯିବେ, ଟୋଟାଲ୍ ୱାର୍କଆଉଟ୍ କରିବେ ଆପଣ, ଘଣ୍ଟେ ଘଣ୍ଟେ ପୁରା ଏକ୍ସରସାଇଜ୍ କରିବେ, ୱାର୍ମ ଅପ୍ କରିବେ, ତାପରେ ଯାଇକି ଏଇଟା ହାଫ୍ ଆନ୍ ଆୱାର କରିବା କଥା। ହାଫ୍ ଆନ୍ ଆୱାର ଦିନରେ ଆଉ ରାତି ଇଭିନିଂରେ ବି କରିପାରିବେ। ତ ଏଇଟା ଥିଲା ମୋର ଆଜିର ସରପ୍ରାଇଜ୍। ଆଉ ମୁଁ 2 ଦିନ ହେଲାଣି ଖାଲି କହୁଥିଲି କି ନାଇଁ ସରପ୍ରାଇଜ୍ ଆସିବ ଆସିବ ଆସିବ, ବଟ୍ କ'ଣଟା ମୁଁ ଜାଣିନଥିଲି। ମୋତେ ବେବି କହିଲେ କି ତୁମ ପାଇଁ ଗୋଟେ ସରପ୍ରାଇଜ୍ ଆସୁଛି। ଯେତେବେଳେ କାଲି ରାତିରେ ପହଞ୍ଚିଲା ତ ମୁଁ ବହୁତ ଖୁସି ହେଇଗଲି। ଆଉ ଆଜି ମୋର ପତିଦେବ ଏଠି ମୋ ପାଇଁ ଚଟଣି ବନାଉଛନ୍ତି।
ତ ସେ ତାଙ୍କର ହେଉଛି ସବୁବେଳେ କ୍ୟାମେରା ସାମ୍ନାରେ ସେ ଓଠଟାକୁ ଏମିତି କରିକି ତାଙ୍କ ଫେସ୍ ଦେଖିବେ।
ଏତିକି ହେଇଯିବ।
ଆଉ ଟିକେ ମୋଟା ହେଇଯାଇଛନ୍ତି, ବଟ୍ 3-4 ମାସ ପରେ ସେ ପୁଣି ଫିଟ୍ ହେଇଯିବେ।
ମଜନୁ ମଜନୁ ହୋଏ, ମଜନୁ ମଜନୁ ହୋଏ।
ଯେତେବେଳେ ହଜବେଣ୍ଡ ୱାଇଫ୍ ମିଶିକି କାମ କରନ୍ତି, କେତେ ଖୁସି ଲାଗେ ନା? ତ ମୁଁ ବହୁତ ଖୁସି ହେଇଯାଏ। ଆଉ ସିଏ ଏଇସବୁ ମାମଲାରେ ବହୁତ ହେଲ୍ପ କରନ୍ତି। ରୋଷେଇ ହଉ କି ସବୁ କାମରେ ସେ ବହୁତ ହେଲ୍ପ କରନ୍ତି ଯେତେବେଳେ ଟାଇମ୍ ପାଆନ୍ତି। ବଟ୍ ଏବେ ଅଫିସ୍ ଯେହେତୁ ନାହିଁ, ଘରେ ଟିକେ ବେଶୀ କାମ କରିବାକୁ ପଡ଼ୁଛି। ତ ବିଚରା ସିଏ ନିଜେ ସେକ୍ ପିଉଛନ୍ତି ଆଉ ମୋ ପାଇଁ ସେ ଚଟଣି ବନାଉଛନ୍ତି ଆଉ ପିଠା ଦେଖୁଛନ୍ତି। ତ ପିଠା ବି ଟୋଟାଲି ମୁଁ କହିଲି, ଟିକେ ଟେଷ୍ଟ କର, କହିଲେ ନାଇଁ ନାଇଁ।
ସଣ୍ଡେ ପୁରା ପେଲିକି ଖାଇବି, ପେଲିକି ଖାଇବି। ଏଟା ତମ ଭାଷା ନା, ପେଲିକି ଖାଇବା। ପିଠାରେ ଘିଅ କରନ୍ତି ନା? ମୁଁ ତ ଜାଣିନି।
ଘିଅ ପିଠା ଖାଆନ୍ତିନି?
ଆରେ ହଁ, ଘିଅ ବିରି ପିଠା, ହଁ।
ଚକଟି ଦେଇଥାନ୍ତ ସେଟା, କଦଳୀ ଗୁଡ଼ ଖାଇଦେଇଥାନ୍ତ, ବଢ଼ିଆ ଟେଷ୍ଟ। ଘିଅ ପିଠା ବି।
ନାଇଁ, ରଖିଛି, କାଲି କରିବି।
କଦଳୀ ଗୁଡ଼ ଚକଟି ଦବ।
ଓକେ, ମତେ ବତେଇଲନି।
ମୁଁ ଜାଣିଥିଲି ତ।
ତମେ ଏତେ ମାଷ୍ଟର ସେଫ୍, ବତେଇବା କଥା ନା। ତମେ ଜାଣିନ ବେବି? ହଁ, ଏଠି ମିଛ କଥା କହୁଛ, କ୍ୟାମେରା ସାମ୍ନାରେ ଧରା ପଡ଼ିବ। ତମେ ଜାଣିନ ମୁଁ କାଲି ରାତିରେ ବତୁରେଇଥିଲି ବୋଲି?
ମୁଁ ଏମିତି ହିଁ କରିଦେଲି। ଯଦି ଆପଣ ଏମିତି ନ କରିକି ବି, ଏଇଠି ଦେଖନ୍ତୁ, ପୁରା ପୋଡ଼ ପିଠା ଯେମିତି ଆସେ ନା, ସେମିତି ହିଁ ଆସିଛି। ତା ଉପରେ ଯେଉଁ ପୁର ଦିଆ ନଡ଼ିଆ ବି ଥାଏ ନା, ତାକୁ ବି ପକାଇଦେବେ। ମାନେ ଏଇଟା ମୁଁ ମିଠାରେ କରିନି। ଯଦି ଆପଣ ମିଠାରେ କରିବେ ନା, ଗୁଡ଼, ନଡ଼ିଆ, ଗୁଜୁରାତି ପୁରା ଯେମିତି ପାଗ କରିକିନା ତା ଉପରେ ପକାଇଦେବେ, ତ ବହୁତ ବଢ଼ିଆ ଲାଗିବ। ପୋଡ଼ ପିଠା ଭଳିଆ ହେଇଯିବ ଆଉ ଭିତରଟା ବି ପୁରା ସଫ୍ଟ ହେଇଗଲା। ଏଇଟା ଖାଲି ବିରିରେ ହେଇଯାଇଛି। ଆପଣ ଚାହିଁଲେ ୟା ସାଙ୍ଗରେ ସୁଜି ବି ଆଡ଼୍ କରିପାରିବେ, ବଟ୍ ମୁଁ ଯେହେତୁ ଡାଏଟ୍ରେ ଅଛି, ସେଥିପାଇଁ ମୁଁ ସୁଜି ଆଡ଼୍ କଲିନି।
କି ଯେତେ ଡାଏଟ୍ରେ ଆପଣ ଯଦି ଘିଅକୁ ଆଡ଼୍ କରିବେ, ତାହେଲେ ଘିଅରେ ବହୁତ ଭଲ ଜିନିଷ ଗୁଡ଼ାକ ଥାଏ ନା, ଘିଅରେ ବହୁତ ଭଲ ଗୁଣ ଗୁଡ଼ାକ ଥାଏ। ଆଉ ଯଦି ଆପଣ ଡାଏଟ୍ରେ ଯଦି ସବୁ ଯାକ ଭଲ ଭଲ ଜିନିଷକୁ ଆପଣ ସ୍କିପ୍ କରିଦେବେ, ତାହେଲେ ନିଜର ହେଲ୍ଥ ବି ଖରାପ ହେଇଯିବ। ତ କେଉଁ ଚଟଣି କରିବି ଭାବିକି ମୁଁ ପୁଦିନା, ଦହି ଆଉ ବାଦାମକୁ ଗ୍ରାଇଣ୍ଡ କରିଦେଲି ଟିକେ ଲୁଣ ପକାଇକିନା। ଆପଣ ଥରେ ଏମିତି ଟେଷ୍ଟ କରିକି ଦେଖିବେ, ପିଠାରେ ଯେଉଁ ଟେଷ୍ଟ ଲାଗୁଛି ନା। ତେନ୍ତୁଳି ଆକ୍ଚୁଆଲି ମୁଁ, ନା ନା, ବାଦାମଟା ଆକ୍ଚୁଆଲି ମୁଁ ତେନ୍ତୁଳିରେ ଗ୍ରାଇଣ୍ଡ କରେ। ଆପଣ ମୋ ଚୁଟି ଫୁଟିକୁ ଇଗ୍ନୋର କରନ୍ତୁ। ଏତେ ଜୋରେ
ତ ମୋର ବ୍ରେକଫାଷ୍ଟ ବି ସରିଗଲା। ଆଉ ଚଟଣି ପ୍ଲିଜ୍ ଥରେ ଏମିତି କରିକି ଖାଆନ୍ତୁ। ବ୍ରେକଫାଷ୍ଟ ସରିଲା ପରେ ଏଠି ମୁଁ ଟିକେ ତେଲ ନେଲି ଆଉ ତେଲରେ ଜିରା ଆଉ କଞ୍ଚା ଲଙ୍କା, ଟମାଟର ଆଉ କ୍ୟାପ୍ସିକମ୍, ଆଳୁକୁ ମୁଁ କାଟି ଦେଇଥିଲି। ତ ସେଇଟା ଆଉ ଟିକେ ଗରମ ମସଲା, ବସ୍ ମସଲା ଭିତରୁ ଜଷ୍ଟ ଟିକେ ଗରମ ମସଲା ସବୁ ପକାଇଦେଲି ଆଉ ଡାଇରେକ୍ଟ ତାକୁ ଫୁଟେଇ ଦେଲି। 15 ମିନିଟ୍ରେ ମୋର ରେଡ଼ି ହେଇଗଲା। ଆଜି ଭିଡ଼ିଓଟାକୁ ଆଉ ମୁଁ ବେଶୀ କିଛି କରିପାରୁନି। ଘର ସବୁ ସଜାସଜି ସରିଲା ପରେ, ସବୁ କାମ ସରିଲା ପରେ ନା, ଗୋଟେ ଦିନ ଏମିତି ଆସିକି ବହୁତ ଟାୟାର୍ଡ଼ ଲାଗେ। ତ ଆଜି ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ଭାବିଲି କି ନାଇଁ, ଟିକେ ରେଷ୍ଟ ନେଇଯିବି ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖିଦେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ବ୍ଲଗ୍ସ ବାଇ ରିହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋର ଡାଏଟ୍ ପ୍ଲାନ୍ ଏମିତି ହିଁ ଚାଲିଛି। ଆପଣ ଯଦି ଫଲୋ କରିବେ, ତାହେଲେ ଫଲୋ କରନ୍ତୁ। ଦେଖିବେ ୱେଟ୍ ଯାହା ହେଲେ ବି କମିବେ। ଫାଷ୍ଟ ଫାଷ୍ଟ କିଛି କମ୍ କମ୍ ଗ୍ରାମ ଆମେ କମିବା, ବଟ୍ ଯଦି ଆମର ମାସେ କଣ୍ଟିନ୍ୟୁ ଏମିତି କରିଦେବେ, ସବୁ ଖାଆନ୍ତୁ ବଟ୍ କ୍ୱାଣ୍ଟିଟି କମ୍ ଖାଆନ୍ତୁ ଆଉ ତେଲକୁ ଯେତେ ସ୍କିପ୍ କରନ୍ତୁ। ତେଲ ଜାଗାରେ ଆପଣ ଘିଅ ବି ଖାଇପାରିବେ, କାରଣ ଘିଅରେ ବହୁତ ଭଲ ଭଲ ଜିନିଷ ଥାଏ। ତ ଘିଅ ଖାଆନ୍ତୁ।
ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି ମୁଁ ନେକ୍ସଟ ବ୍ଲଗ୍ରେ। ସୋ ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଲଭ୍ you all.